ଆସନ୍ତାକାଲି ରବିବାର ଲଣ୍ଡନରେ ଇସ୍କନ ପକ୍ଷରୁ ଆୟୋଜନ କରାଯାଉଛି ଅଦିନିଆ ରଥଯାତ୍ରା। ଏଥିରେ ଅଧିକରୁ ଅଧିକ ଇସ୍କନ ଅନୁଗାମୀ ଓ ଜଗନ୍ନାଥ ପ୍ରେମୀ ସାମିଲ ହେବା ପାଇଁ ଅନଲାଇନ୍ ମାଧ୍ୟମରେ ପ୍ରଚାର କରାଯାଉଛି। ତେବେ ଏ ଘଟଣା ନଜରକୁ ଆସିବା ପରେ ଇସ୍କନର ଅଦିନିଆ ରଥଯାତ୍ରାକୁ କଡ଼ା ବିରୋଧ କରିଛନ୍ତି ଶ୍ରୀମନ୍ଦିର ସେବାୟତ ଓ ଜଗନ୍ନାଥ ପ୍ରେମୀ। ତୁରନ୍ତ ଇସ୍କନ ଅଦିନିଆ ରଥଯାତ୍ରା ବନ୍ଦ କରୁ ବୋଲି ଦାବି ଜୋର ଧରିଛି। ପୁରୀ ଜିଲ୍ଲାପାଳ କହିଛନ୍ତି, ଇସ୍କନର ଅଦିନିଆ ରଥଯାତ୍ରା ଆଦୌ ଗ୍ରହଣୀୟ ନୁହେଁ, ଏଥିରୁ ଇସ୍କନ କ୍ଷାନ୍ତ ରହିବା ଉଚିତ।
ସୀମା ଟପିଲା ଇସ୍କନର ମନମାନି, ପୁଣି ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ଗଜପତି ମହାରାଜା ଏବଂ ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖିବା ସହିତ ଅଦିନିଆ ରଥଯାତ୍ରା ଆୟୋଜନ ନ କରିବା ପାଇଁ ବୈଠକ କରିଥିଲେ ମଧ୍ୟ ଜିଦ୍ରେ ଅଟଳ ଇସ୍କନ। ରବିବାର ଲଣ୍ଡନରେ ଇସ୍କନ ଆୟୋଜନ କରିବାକୁ ଯାଉଛି ଅଦିନିଆ ରଥଯାତ୍ରା। ଏ ସୂଚନା ଅନଲାଇନରେ ପ୍ରଚାର ହେଉଥିବା ବେଳେ ଇସ୍କନର ଅନୁଗାମୀ ଏବଂ ଜଗନ୍ନାଥ ପ୍ରେମୀ ଏଥିରେ ସାମିଲ ହେବାକୁ ଇସ୍କନ ନିବେଦନ କରିଛି। ରଥଯାତ୍ରା ସହିତ କୀର୍ତ୍ତନ ସମାରୋହ, ଆଧ୍ୟାତ୍ମିକ କାର୍ଯ୍ୟ କରାଯାଉଥିବା ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସାମିଲ ପାଇଁ ଫୋନ୍ ନମ୍ବର ମଧ୍ୟ ଅନଲାଇନରେ ପ୍ରଚାର କରାଯାଉଛି। ତେବେ ଏହା ଜଣାପଡ଼ିବା ପରେ ଜଗନ୍ନାଥ ପ୍ରେମୀ ଏବଂ ସେବାୟତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମହାପ୍ରଭୁଙ୍କର ସଂସ୍କୃତିକୁ ପ୍ରଚାର ପ୍ରସାର ଆଳରେ ଇସ୍କନ ଯେଭଳି ଅସମ୍ମାନ କରୁଛି, ଇସ୍କନ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଇସ୍କନର ଅଦିନିଆ ରଥଯାତ୍ରାକୁ ବନ୍ଦ କରିବାକୁ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଦାବି କରିଛନ୍ତି।
ତାକୁ ଯେତେବେଳେ ମୁଁ ଅଣ୍ଟିରେ ପୁରେଇ ଦେବି, ଆଉ ଅନ୍ୟ ଜିନିଷ ସବୁ ବାହାରି ପଡ଼ିବ ବାହାରକୁ। ବୁଝ, ବହୁତ ବଡ଼ ଗହନ କଥା ଅଛି, ଆଉ ତା ଭିତରେ ପଶିବା ଦରକାର ନାହିଁ। ସେ ଇସ୍କନ ବାଲାଙ୍କ ସାଙ୍ଗରେ ବି ଲାଗିବା ଦରକାର ନାହିଁ। ଇସ୍କନ ବାଲା ମନକୁ ଉଡ଼ିଯିବେ, ସାଫ ହେଇଯିବେ ସେ ସିଆଡ଼େ ସିଆଡ଼େ। ଏଇ ଯେମିତି ଯୁଦ୍ଧ ପରିସ୍ଥିତି ଭିତରେ ଦେଖୁନ, ଇସ୍କନ ବାଲା କୁଆଡ଼େ ଯାଉଛନ୍ତି।
ଇସ୍କନ ବାଲା ବାରମ୍ବାର ଅଦିନିଆ ରଥଯାତ୍ରା କରିବାକୁ ଚେଷ୍ଟା କରୁଛନ୍ତି। ୟା ପୂର୍ବରୁ ବି ବହୁତ ଥର କରିଛନ୍ତି। ଗଜପତି ମହାରାଜା ଏବଂ ତାଙ୍କୁ ଅନୁରୋଧ କଲା ପରେ ଯେହେତୁ ବିରତ ହେଇଛନ୍ତି, ସେ ପୁଣି ଗତକାଲି ଆସନ୍ତାକାଲି ଲଣ୍ଡନରେ କରିବା ପାଇଁ ଚେଷ୍ଟା କରୁଛନ୍ତି ରଥଯାତ୍ରା। ତେଣୁ ତାଙ୍କୁ ଯେଉଁଭଳି ଭାବେ ଅନୁରୋଧ କରିବା, ବାରମ୍ବାର କରିବା ଦ୍ୱାରା ସେ ଶୁଣୁନାହାନ୍ତି, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଦରକାର ହେଉଛି।
ବିଦେଶରେ ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ଗଜପତି ମହାରାଜା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଇସ୍କନ ସହିତ ସ୍ୱତନ୍ତ୍ର ଭାବରେ ବୈଠକରେ ଆଲୋଚନା କରିଥିଲେ। ଏନେଇ ଇସ୍କନର ଅନ୍ତର୍ଜାତୀୟ ସଂଗଠନକୁ ଅବଗତ କରାଯିବ ବୋଲି ଭାରତର ଇସ୍କନର ମୁଖ୍ୟ ମଧ୍ୟ କହିଥିଲେ। ହେଲେ ଦୁର୍ଭାଗ୍ୟର କଥା, ବିରୋଧ ସତ୍ତ୍ୱେ ଇସ୍କନ ଏହାକୁ ଗ୍ରହଣ ନ କରିବା ଜଗନ୍ନାଥ ପ୍ରେମୀଙ୍କ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ପ୍ରତ୍ୟେକ ବର୍ଷ ରଥଯାତ୍ରା ଆୟୋଜନ ନେଇ ନିର୍ଦ୍ଦିଷ୍ଟ ତିଥି ଥିବାବେଳେ ଇସ୍କନ ନ ମାନିବା ଜଗନ୍ନାଥ ସାଂସ୍କୃତିକ ଅପମାନ ବୋଲି ଅଭିଯୋଗ ହୋଇଆସୁଛି। ଏନେଇ ପୁରୀ ଜିଲ୍ଲାପାଳ କହିଛନ୍ତି, ପୂର୍ବରୁ ଇସ୍କନକୁ ସୂଚନା ଦିଆଯାଇଛି, ଏହା ସତ୍ତ୍ୱେ ଅଦିନିଆ ରଥଯାତ୍ରା ଇସ୍କନ ଆୟୋଜନ କରିବା ଠିକ୍ ନୁହେଁ। ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରାଯାଇ ପଦକ୍ଷେପ ଗ୍ରହଣ କରାଯିବ।
ଏଇଟାକୁ ଆଜ୍ଞା ଜୋରଦାର ବିରୋଧ ହେବା ଦରକାର। ସରକାର ବ୍ୟାନ୍ କରିବା ଦରକାର ଓଡ଼ିଶାରେ ଇସ୍କନକୁ ଫାଷ୍ଟ। ଆମେ ତ ଏଠି ଜଗନ୍ନାଥ ମନ୍ଦିର ଇସ୍କନ ସେକେଣ୍ଡ କରିଦେଲୁନି। ଏ ରଥଯାତ୍ରାରେ ପୁଣି ଆପଣ ଦେଖିବେ କ'ଣ ବିରୋଧ ହେବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ଯେଉଁ ଇସ୍କନଟାକୁ ଯଦି ଏବେଠୁ ଆପଣ ବିରୋଧ ନ କରିବେ, ତାହେଲେ ଆଗାମୀ ଦିନରେ ଆପଣମାନଙ୍କର ସମସ୍ତଙ୍କର ଧାର୍ମିକ ଆସ୍ଥା ପ୍ରତି ଯେଉଁ ଆଘାତ ସୃଷ୍ଟି ହେବ, ସେଇଟା ସେମାନେ ସିଓର କରେଇଦେବେ ଯେ ଆମେ ତ ଅଦିନ ରଥଯାତ୍ରା କଲୁ, ଆମେ ତ 8 ବର୍ଷ 10 ବର୍ଷ କଲୁଣି, ଆଉ ଏଥିରେ କ'ଣ ଅଛି, ସ୍ୱୀକୃତି ଦେଇଦେଲେ ଆପଣ, ତାଙ୍କ ଗୁରୁ ପୋଡ଼ା ହେବେ ସିଂହଦ୍ୱାରେ।
ନିଶ୍ଚିତ ଭାବରେ ଯେଉଁଟା ମହାପ୍ରଭୁଙ୍କର ପରମ୍ପରା ବିରୋଧୀ, ତାକୁ ନିଶ୍ଚିତ ଭାବରେ ଆମେ ବିରୋଧ କରିବା, ଏଇଟା ହେଉଛି ନିଶ୍ଚିତ କଥା। ଏବଂ ସିଂହଦ୍ୱାରରୁ ଆମେ ଏଇ ବାର୍ତ୍ତା ଦେବା, ଯେହେତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ବ୍ୟତୀତ ମହାପ୍ରଭୁଙ୍କର ଧର୍ମଶାସ୍ତ୍ର ଅନୁସାରେ ହିଁ କେବଳ ରଥଯାତ୍ରା ହେଇପାରିବ। ଏତଦ ବ୍ୟତୀତ ଜଗନ୍ନାଥଙ୍କ ରଥଯାତ୍ରା ଆଉ ଅଦିନରେ ଯେଉଁଠି କଲେ ବି ପ୍ରଥମତଃ ଆମେ ତ ବିରୋଧ କରିବା ନିଶ୍ଚିତ, ଜଗନ୍ନାଥ ମହାପ୍ରଭୁ ମଧ୍ୟ କ୍ଷମା ଦେବେ ନାହିଁ।
ବୈଠକ ମଧ୍ୟ ହେଇଥିଲା। ଗଜପତି ମହାରାଜ ମଧ୍ୟ ଏକ ବିଶେଷ ବୈଠକ ନେଇକି ସେ ଇସ୍କନକୁ ଅବଗତ କରାଇଥିଲେ, ଯେହେତୁ ଆମର କୋଟି କୋଟି ଭକ୍ତଙ୍କର ଗୋଟେ ଭକ୍ତି ଭାବର ବିଷୟ ଅଛି ଏବଂ ଆମର ରଥଯାତ୍ରା ଗୋଟେ ପର୍ଟିକୁଲାର ଆମର ପାଞ୍ଜି ଅନୁସାରେ, ଗୋଟେ ଆମର ତିଥି ଅନୁସାରେ, ଆମର ଗୋଟେ ସ୍ପେସିଫିକ୍ ଟାଇମ୍ରେ ହିଁ ସବୁଆଡ଼େ ହୁଏ, ଆମର ଦେଖିଥିବେ। ତ ଆମର ତାଙ୍କୁ ବି ଆପିଲ୍ କରାଯାଇଥିଲା କି ସେ ଏଭଳି କୌଣସି ତା ବାହାରକୁ ଯାଇକି କରିବେନି। ତ ଡେଫିନେଟଲି ଆମର ପୁନର୍ବାର ଡେଫିନେଟଲି I think ଆଲୋଚନା ମଧ୍ୟ କରାଯିବ।
ପ୍ରତ୍ୟେକ ଧର୍ମରେ ନିଜ ଆରାଧ୍ୟ ଦେବତାଙ୍କର ଉତ୍ସବ ପାଳନ ପାଇଁ ଏକ ନିର୍ଦ୍ଦିଷ୍ଟ ଦିନ ଏବଂ ତିଥି ଥାଏ। ଏହାକୁ ବିଶ୍ୱରେ ବିଭିନ୍ନ ଧର୍ମର ଲୋକେ ପାଳନ କରିଥାନ୍ତି। ହେଲେ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାକୁ ଅଦିନରେ ଇସ୍କନ ଆୟୋଜନ କରିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ମର୍ମାହତ କରିଥିବା ବେଳେ ଇସ୍କନ ଏଥିରୁ ନିବୃତ୍ତ ରହିବାକୁ ଜଗନ୍ନାଥ ପ୍ରେମୀ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହିତ ଚନ୍ଦ୍ରଶେଖର ପାତ୍ର, ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।